କିଛି ଦିନ ଧରି ଖରାପ ଫର୍ମରେ ନଜର ଆସୁଛନ୍ତି ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଏବଂ ପୂର୍ବ ଅଧିନାୟକ ବିରାଟ କୋହଲି। କୋହଲି ଆଇପିଏଲରେ ସାମାନ୍ୟ ଉନ୍ନତି କରିବା ପାଇଁ ନଜର ଆସୁଥିଲେ ହିଁ ରୋହିତ ଶର୍ମା ଆଦୌ ଚାଲିନଥିଲା। ଏହାକୁ ନେଇ ଉଭୟ ଖେଳାଳିଙ୍କ ଭବିଷ୍ୟତ ଉପରେ ପ୍ରଶ୍ନ ସୃଷ୍ଟି ହେଉଛି। ଏବେ ପାକିସ୍ତାନର ଦ୍ରୁତ ବୋଲର ଶୋଏବ ଅଖତର ଏନେଇ ମତ ରଖିଛନ୍ତି। ଟି-20 ବିଶ୍ୱକପ୍ 2022 ସମୟରେ ରୋହିତ ଓ ବିରାଟଙ୍କ ଉପରେ ବହୁତ ଚାପ ରହିବ। ଏହା ଉଭୟଙ୍କ ପାଇଁ ଶେଷ ବିଶ୍ୱକପ୍ ମଧ୍ୟ ହୋଇପାରେ। କ୍ୟାରିୟରରେ ପରବର୍ତ୍ତୀ ପର୍ଯ୍ୟାୟରେ କ୍ରମାଗତ ଭାବେ ବୃଦ୍ଧି ଚାପ ହୋଇଥାଏ। ସଚିନ ତେନ୍ଦୁଲକର ଯେତେବେଳେ ଶତକ ମାରି ପାରୁନଥିଲେ, ସେତେବେଳେ ତାଙ୍କୁ ସମସ୍ତଙ୍କ ପ୍ରଶ୍ନର ଜବାବ ଦେବାକୁ ପଡ଼ୁଥିଲା ବୋଲି ସେ କହିଛନ୍ତି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।